ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଭାବବିହ୍ୱଳ ମନ୍ତବ୍ୟ। ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନ ପୂର୍ବରୁ ନବୀନ ବକ୍ତବ୍ୟରେ କହିଛନ୍ତି, ଭୁଲି ଯାଆନ୍ତୁନି କି ମୁଁ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଛି, ବିଜୁ ଜନତା ଦଳର ସଭାପତି। ଗୃହର ବରିଷ୍ଠ ସଦସ୍ୟ ଭାବେ ବିନମ୍ରତାର ସହ କହିବାକୁ ଚାହେଁ ଯେ ରାଜ୍ୟରେ ମହିଳାମାନଙ୍କ ସହ ଯେଉଁଭଳି ଅମାନବୀୟ ଘଟଣା ଘଟୁଛି ତାକୁ ନେଇ ମୁଁ ମର୍ମାହତ। ମହିଳାଙ୍କ ପ୍ରସଙ୍ଗକୁ ନେଇ ରାଜନୀତି କରାଯିବା ବି ନିହାତି ଅମାନବୀୟ। ଏସବୁ ଘଟଣାକୁ ନେଇ ରାଜନୀତି କରାଯିବା ଯୋଗୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବଗୋଷ୍ଠୀଙ୍କୁ ଭୁଲ ବାର୍ତ୍ତା ଯାଉଛି। ତେଣୁ ୟାକୁ ନେଇ ରାଜନୀତି କରାଯିବା କାହା ପାଇଁ ଲାଭପ୍ରଦ ହେବ ନାହିଁ। ଆମେ ଏକ ପରିପକ୍ୱ ଗଣତନ୍ତ୍ରରେ ବାସ କରୁଛେ। ଆମ ରାଜ୍ୟରେ 4.5 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରୁଛେ। ବିଧାନସଭା ବାହାରେ ବି ଉଚ୍ଚମାନର ଚର୍ଚ୍ଚା ହେବା ଦରକାର। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ଘଟଣାରେ ଦୋଷୀଙ୍କୁ କଦାପି ଛଡ଼ାଯିବନି ଓ ନ୍ୟାୟ ପ୍ରଦାନ ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନଙ୍କର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟିଏ ଭାବବିହ୍ୱଳ ମନ୍ତବ୍ୟ ବକ୍ତବ୍ୟ ଆଜି ବିଧାନସଭାରେ ରଖିଛନ୍ତି ଏବଂ ଯେଉଁ 19 ବର୍ଷ ଧରି ଶାସନ ମାନେ ମୁଖ୍ୟମନ୍ତ୍ରୀ ପଦରେ ରହିବା କଥା ସେ କହିଛନ୍ତି ଏବଂ ମୁଖ୍ୟ ଉଦ୍ଦେଶ୍ୟ ମହିଳା ଏବଂ ଯେଉଁଭଳି ଭାବରେ ମାନବୀୟ ଢଙ୍ଗରେ ରାଜନୀତି ମହିଳାଙ୍କର ପ୍ରତି ଯେଉଁ ପ୍ରକାର ନିର୍ଯାତନା ଭାବନା ରହିଛି ସେ ପ୍ରକାର ସ୍ଥିତିକୁ ନେଇ ଯେଉଁ ରାଜନୀତି କରା ନଯାଉ, ଏଇ ଉଦ୍ଦେଶ୍ୟ ରଖି ସେ ମନ୍ତବ୍ୟ ରଖିଛନ୍ତି। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ରହିଥିଲା?
ଗୃହ ବିଭାଗର ଅତିରିକ୍ତ ବଜେଟର ଖର୍ଚ୍ଚ ଦାବି ଆଲୋଚନା ଚାଲିଥିଲା ଦ୍ୱିତୀୟ ଅର୍ଦ୍ଧରେ। ଏଇ ଦ୍ୱିତୀୟ ବିଧାନସଭା ଅର୍ଦ୍ଧରେ ମୁଖ୍ୟମନ୍ତ୍ରୀ ଆଲୋଚନାରେ ଭାଗ ନେଇଥିଲେ ଏବଂ ଗୃହ ବିଭାଗର ଅତିରିକ୍ତ ବଜେଟ ଉପସ୍ଥାପନ ପରେ ପରେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ ଯେ କି ଭୁଲି ଯାଆନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ସଭାପତି, ଜଣେ ବରିଷ୍ଠ ସଦସ୍ୟ ଭାବେ ବିଧାନସଭାର ଉଚ୍ଚସ୍ତରୀୟ ଆଲୋଚନା ହଉ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା ହଉ। ଆପଣ ଜାଣିଛନ୍ତି ଯେ କି ସ୍ମିତାରାଣୀ କେସକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଗୃହ ଆରମ୍ଭରୁ ହିଁ ଗୃହ ହୁଲସ୍ଥୁଲ କରିଥିଲେ ଏବଂ ହଟ୍ଟଗୋଳ ହେଇଥିଲା, ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିଲା। ଯେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଣତାନ୍ତ୍ରିକ ପଦ୍ଧତିରେ ମହିଳାଙ୍କ ପ୍ରତି ଯେଉଁଭଳି ଭାବେ ଅସଦାଚରଣ କଥାକୁ ନେଇ ଗୃହକୁ ବାରମ୍ବାର ମୁଲତବୀ ରଖାଯାଉଛି, ଅଚଳ କରାଯାଉଛି, ଏହା ସୁସ୍ଥ ଗଣତନ୍ତ୍ର ନୁହଁ। ତ ରାଜ୍ୟ ସରକାର ଏବଂ ଗୃହ ବିଭାଗ ମହିଳାଙ୍କ ମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଅନେକ ପଦକ୍ଷେପ ନିଆଯାଉଛି, ବିଶେଷ କରି ମହିଳା ଏବଂ ଶିଶୁଙ୍କ ପାଇଁ। ଯେତେବେଳେ ଯେଉଁ ଅଭିଯୋଗ ଆସୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ 5T କଥା ମଧ୍ୟ କହିଛନ୍ତି ଯେ କି ସେ ନିଜେ 300 କଲ୍ କରିଛନ୍ତି, ସବୁ ପୋଲିସକୁ ମଧ୍ୟ ସେ ଅପିଲ କରିଛନ୍ତି ନିଜ କର୍ତ୍ତବ୍ୟ ସଠିକ ଭାବେ ତୁଳାନ୍ତୁ। ମୋଟାମୋଟି ଭାବେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରହିଛି, ଯାହା ମୁଖ୍ୟମନ୍ତ୍ରୀ ଆଜି ଗୃହରେ କହିଛନ୍ତି ଏବଂ ମହିଳାଙ୍କ ବିରୁଦ୍ଧରେ ଅପରାଧକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତ ନିଶ୍ଚିତ ଆମେ କହିପାରିବା ବିରୋଧୀଙ୍କର ଯୋଉ ଗୃହ ଆରମ୍ଭରୁ ଯୋଉ ରଣନୀତି ଥିଲା, ସେ ରଣନୀତି ଉପରେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର କାଉଣ୍ଟର ଆଜି ଜବାବ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଏଟା ଗୋଟେ ଭୁଲ ଗଣତନ୍ତ୍ରକୁ ବାର୍ତ୍ତା ଯାଉଛି ଏବଂ ଆଗାମୀ ପିଢି ପାଇଁ ଏଟା ଗୋଟେ ଖରାପ ମେସେଜ ଯାଉଛି, ଯେଉଁଭଳି ଭାବେ ବାରମ୍ବାର ଗୃହକୁ ମୁଲତବୀ କରିବା ଏବଂ ହଟ୍ଟଗୋଳ କରିବା। ମହିଳା
ଚିତ୍ତରଞ୍ଜନ, ଯୋଉ ତୁଳନାତ୍ମକ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ କଥାଟି କହିଛନ୍ତି, ଗୃହର ବରିଷ୍ଠ ସଦସ୍ୟ ଭାବରେ ସିଏ ହୃଦୟଙ୍ଗମ ବି କରୁଛନ୍ତି ଯେ ଯୋଉଠି ମହିଳାମାନଙ୍କ ବିରୋଧରେ ନିର୍ଯାତନା ହେଉଛି ଏବଂ ତାହା ଅମାନବୀୟ ଏବଂ ତାଠୁ ବେଶୀ ଅମାନବୀୟ ହେଉଛି ତାକୁ ନେଇ ରାଜନୀତି କରାଯିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସଙ୍ଗ ଯେଉଁଭଳି ଭାବେ ଗୃହରେ ଏବଂ ଗୃହ ବାହାରେ ସ୍ମିତାରାଣୀ କେସକୁ ନେଇକି ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବେ ଦୀର୍ଘ 2 ମାସ ଧରି ଏ ଗୋଟିଏ ପ୍ରସଙ୍ଗକୁ ଧରି ଯେଉଁଭଳି ଆନ୍ଦୋଳନ କରିବା ଏବଂ ଗୃହରେ ଉଠାଇବା କରୁଛନ୍ତି ଏବଂ ରାଜ୍ୟ ସରକାର ଗୃହ ବିଭାଗ ସେଥିପାଇଁ ଅନେକ ସଚେତନ ଏବଂ ସମ୍ବେଦନଶୀଳ ଥିଲେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯାଇଛି। ଆପଣ ଜାଣିଛନ୍ତି ରୂପେଶ ଭଦ୍ରାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅନ୍ୟପଟେ ସେଇ ଯୋଉ ଘର କଥା କୁହାଯାଉଥିଲା, ଯୋଉଠି ରଙ୍ଗଶାଳା କଥା, ତାକୁ ମଧ୍ୟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ତ ଏଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କି ମହିଳା କେବଳ ଏ ଗୋଟିଏ ଘଟଣା ନୁହଁ, ସାରା ସମଗ୍ର ରାଜ୍ୟରେ ଯେତେ ବି ଘଟଣା ଆସୁଛି ଗୃହ ବିଭାଗ ଏଥିପାଇଁ ସମ୍ବେଦନଶୀଳ ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ମହିଳା, ବିଶେଷ କରି ମହିଳା ଏବଂ ଶିଶୁଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିରୋଧୀଙ୍କର ଏଇ ଯୋଉ ଷ୍ଟ୍ରାଟେଜି ଥିଲା, ରଣନୀତି ଥିଲା, ଏଇ ଗୋଟିଏ ପ୍ରସଙ୍ଗକୁ ନେଇକି ଗୃହକୁ ଅଚଳ କରିବା ଏବଂ ଗୃହ ଚଲେଇ ନ ଦବା, ତ ନିଶ୍ଚିତ ଭାବରେ ଆଜିର ଯୋଉ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଉତ୍ତର ରହିଛି ଅତିରିକ୍ତ ବଜେଟ ଉପସ୍ଥାପନରେ, ତ ବିରୋଧୀ ମାନଙ୍କୁ ଏହା ସ୍ପଷ୍ଟ କାଉଣ୍ଟର ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କଂଗ୍ରେସ ସଦସ୍ୟମାନେ ଗୃହ କକ୍ଷତ୍ୟାଗ କରୁଛନ୍ତି।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବିସ୍ତୃତ ସୂଚନା। ଆମ ସ୍ତରରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଭାବ ବିହ୍ୱଳ ମନ୍ତବ୍ୟ। ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନ ପୂର୍ବରୁ ନବୀନ ବକ୍ତବ୍ୟରେ କହିଛନ୍ତି, ଭୁଲିଯାଆନ୍ତୁ କି ମୁଁ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଛି, ବିଜୁ ଜନତା ଦଳର ସଭାପତି। ଗୃହର ବରିଷ୍ଠ ସଦସ୍ୟ ଭାବେ ବିନମ୍ରତାର ସହ କହିବାକୁ ଚାହେଁ ଯେ ରାଜ୍ୟରେ ମହିଳାମାନଙ୍କ ସହ ଯେଉଁଭଳି ଅମାନବୀୟ ଘଟଣା ଘଟୁଛି ତାକୁ ନେଇ ସେ ମର୍ମାହତ। ମହିଳାଙ୍କ ପ୍ରସଙ୍ଗକୁ ନେଇ ରାଜନୀତି କରାଯିବା ବି ନିହାତି ଅମାନବୀୟ। ଏସବୁ ଘଟଣାକୁ ନେଇ ରାଜନୀତି କରାଯିବା ଯୋଗୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବଗୋଷ୍ଠୀଙ୍କୁ ଭୁଲ ବାର୍ତ୍ତା ଯାଉଛି। ତେଣୁ ଏହାକୁ ନେଇ ରାଜନୀତି କରାଯିବା କାହା ପାଇଁ ଲାଭପ୍ରଦ ହେବ ନାହିଁ। ଆମେ ଏକ ପରିପକ୍ୱ ଗଣତନ୍ତ୍ରରେ ବାସ କରୁଛେ। ଆମେ ରାଜ୍ୟରେ 4.5 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରୁଛେ। ବିଧାନସଭା ବାହାରେ ବି ଉଚ୍ଚମାନର ଚର୍ଚ୍ଚା ହେବା ଦରକାର। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ଘଟଣାରେ ଦୋଷୀଙ୍କୁ କଦାପି ଛଡ଼ାଯିବନି ଓ ନ୍ୟାୟ ପ୍ରଦାନ ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।